ଭାରତର ଅନନ୍ତ ପରମ୍ପରା, ସଂସ୍କୃତି ଏବଂ ନୂତନ ଚେତନାର ପ୍ରତୀକ ହିନ୍ଦୁ ନବବର୍ଷ ନବ ସମ୍ବତ୍ସର ବିକ୍ରମ ସମ୍ବତ 2023ର ପବିତ୍ର ଅବସରରେ ଲିଭ୍ ଲାଇଫ୍ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। 1 ଜାନୁଆରୀରେ କେବଳ କ୍ୟାଲେଣ୍ଡର ବଦଳେ, କିନ୍ତୁ ଦର୍ଶକ ବନ୍ଧୁ, ଚୈତ୍ର ଶୁକ୍ଳ ପ୍ରତିପଦା ବା ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷରେ ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ଆରମ୍ଭ କରି ସୂର୍ଯ୍ୟ, ଚନ୍ଦ୍ର, ଦିଗ, ମୌସୁମୀ, ଫସଲ, କକ୍ଷ, ନକ୍ଷତ୍ର, ବୃକ୍ଷରାଜିର ନବପଲ୍ଲବିତ ପତ୍ର ପୁଷ୍ପ, କୃଷକର ନୂଆ ଫସଲ, ଏପରିକି ବିଦ୍ୟାର୍ଥୀମାନଙ୍କ ନୂତନ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥାନ୍ତି, ଯାହା ମଧ୍ୟ ବିଜ୍ଞାନ ଆଧାରିତ ଅଟେ। ତେଣୁ ଆମର ନୂଆ ସମ୍ବତ ହିଁ ନୂଆ ବର୍ଷ ଅଟେ। ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ହେଉଛନ୍ତି ଆମ ଭାରତୀୟ ନବବର୍ଷର ବା ହିନ୍ଦୁ ନବବର୍ଷର ପ୍ରବର୍ତ୍ତକ। ସେ ବିଦେଶୀ ଲୋକମାନଙ୍କୁ ଅବନ୍ତୀରୁ ବିତାଡ଼ିତ କରି 2081 ବର୍ଷ ପୂର୍ବେ ବିକ୍ରମ ସମ୍ବତ ପ୍ରଚଳନ କରିଥିଲେ। ଏହାକୁ ହିଁ ହିନ୍ଦୁ ନବବର୍ଷର ମାନ୍ୟତା ଦିଆଯାଇଛି। ଚୈତ୍ର ଶୁକ୍ଳ ପ୍ରତିପଦ ଏହି ବିକ୍ରମ ସମ୍ବତର ପ୍ରଥମ ଦିନ। ସଂସରତି ଇତି ସଂସାର, ପରିବର୍ତ୍ତନ ହିଁ ସଂସାରର ନିୟମ। ତେଣୁ ଦର୍ଶକ ବନ୍ଧୁ, ପ୍ରକୃତି ବି ନବରୂପ ଧାରଣ କରେ। ବସନ୍ତ ଋତୁରେ ଗଛର ନୂତନ ପତ୍ର, ଫୁଲ ଏବଂ ବିଭିନ୍ନ ପ୍ରକାରର ଫଳ ବୃକ୍ଷରେ ଶୋଭା ପାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବସନ୍ତ ପବନ ବି ମଳୟ ବିତରଣ କରେ। କଳିଯୁଗର 3044 ବର୍ଷ ପରେ ତଥା ଈଶାନ ସିଂଙ୍କ 57 ବର୍ଷ ପୂର୍ବେ ଭାରତର ବଡ଼ ଧାର୍ମିକ ତଥା ପ୍ରତାପୀ ରାଜା ବିକ୍ରମାଦିତ୍ୟ ସମ୍ପୂର୍ଣ୍ଣ ପ୍ରଜାଙ୍କ ଋଣକୁ ଚୁକ୍ତି କରି ନୂଆ ସମ୍ବତର ଆରମ୍ଭ କରିଥିଲେ, ଯାହାକୁ ବିକ୍ରମ ସମ୍ବତ କୁହାଯାଏ। ଏହାଛଡ଼ା ଦର୍ଶକ ବନ୍ଧୁ, ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ରାଜାଭିଷେକ ଦିବସ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କର ମଧ୍ୟ ରାଜାଭିଷେକ ହୋଇଥିଲା। ଏହାଛଡ଼ା ବାସନ୍ତିକ ନବରାତ୍ର ପ୍ରାରମ୍ଭ ମଧ୍ୟ ଏହି ଦିନଠାରୁ ହିଁ ହୋଇଥାଏ। ପ୍ରକୃତି ରାଣୀ ମଧ୍ୟ ଏହି ସମୟରେ ପୃଥିବୀକୁ ନବୀନ ସୁନ୍ଦର ରୂପରେ ସଜାଇ ନବବର୍ଷକୁ ସ୍ୱାଗତ ଜଣାଏ। ଭାରତୀୟ କାଳଗଣନା ପଦ୍ଧତି ଅନୁଯାୟୀ ପାରିବାରିକ ଜୀବନର ପ୍ରାୟ ସମସ୍ତ ଶୁଭ କାର୍ଯ୍ୟ, ବିବାହ, ବ୍ରତ ଇତ୍ୟାଦି ସମସ୍ତ ସଂସ୍କାର କାର୍ଯ୍ୟ ପୂଜନ ଆଜି ସମ୍ବତ ଅନୁସାରେ ଅନୁଷ୍ଠିତ ହୋଇଥାଏ। ଏହି ଦିନଟିରେ ଭଗବାନଙ୍କ ପ୍ରଥମ ଅବତାର ମତ୍ସ୍ୟ ଅବତାର ଧାରଣ କରିଥିଲେ। ଅତଏବ ଚୈତ୍ର ଶୁକ୍ଳ ପ୍ରତିପଦ ସୃଷ୍ଟି ସର୍ଜନାର ଦିବସ ଏବଂ ବୈଦିକ ଶାସ୍ତ୍ର ଅନୁଯାୟୀ ଏହା ହିଁ ନବସର୍ଜନର ଦିବସ ଏବଂ ହିନ୍ଦୁ ନୂତନ ବର୍ଷ। ପବିତ୍ର ନବବର୍ଷ ଆପଣ ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ନୂତନ ଉର୍ଜା ଉତ୍ସାହ ଭରିଦେଉ। Bureau report, live life Odia.